ନମସ୍କାର ବନ୍ଧୁଗଣ, ଆସନ୍ତୁ ଏବେ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଜାଣିଯିବା 12 ଗୋଟି ରାଶିର ଦୈନିକ ରାଶିଫଳ ସମ୍ପର୍କରେ। ଏବଂ ଆପଣଙ୍କୁ ଏତିକି ଅନୁରୋଧ, ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି ସେମାନେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ସର୍ବପ୍ରଥମେ ଜାଣିଯିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ ଯିବ। ଆପଣ ସମସ୍ତ କ୍ଷେତ୍ରରେ ବାଲାନ୍ସ ବା ସନ୍ତୁଳନତା ରକ୍ଷା କରି ଆଗକୁ ବଢ଼ିବେ। ଯଦି ବିଜନେସ୍ ଓ କ୍ୟାରିୟରର କଥା କହିବା, ସେ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ଆପଣ ସେ କ୍ଷେତ୍ରରେ ଯଦି ଆଜି ସନ୍ତୁଳନତା ରକ୍ଷା କରି ଆଗକୁ ବଢ଼ିବେ, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ରହିପାରିବ। ଓ ବିଦ୍ୟାର୍ଥୀମାନେ ମଧ୍ୟ ଆଜିର ଦିନରେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ଯଦି ରିଲେସନସିପ୍ର କଥା କହିବା, ଆଜିର ଦିନରେ ଆପଣଙ୍କର ପାରିବାରିକ ସମ୍ପର୍କ, ଆପଣଙ୍କର ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କଥା କହିଲେ ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ଓଭରଅଲ୍ ଭାବରେ ଦେଖିବା ପାଇଁ ଗଲେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆଜିର ଦିନରେ ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହୋଇପାରେ ଏବଂ ଆଜିର ଦିନରେ ଆପଣଙ୍କ ଭିତରେ ଆପଣ ଏପରି ଏନର୍ଜି ଫିଲ୍ କରିବେ, ଯେପରି ଆପଣ ସମସ୍ତ କାର୍ଯ୍ୟ କରିବା ପାଇଁ ଯୋଗ୍ୟ ଭାବରେ ନିଜକୁ ଫିଲ୍ କରିପାରିବେ ଏବଂ ଆପଣଙ୍କ ମଧ୍ୟରେ ସେହିପରି ଏନର୍ଜି ମଧ୍ୟ ରହିବ ଆଜିର ଦିନରେ। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ସେ କ୍ଷେତ୍ରରେ ଆଜି ଆପଣ ଆହୁରି ଆଗକୁ ବଢ଼ିବେ। ଏବଂ ଯଦି କେତେକ ମିଥୁନ ରାଶିର ବ୍ୟକ୍ତିମାନେ ଚାହାନ୍ତି ବାହାରେ ବିଜନେସ୍ କରିବା ପାଇଁ ବା ବିଜନେସ୍ କ୍ଷେତ୍ରରେ ବାହାରକୁ ଯିବା ପାଇଁ, ତାହେଲେ ସେ କ୍ଷେତ୍ରରେ ସେମାନଙ୍କ ପାଇଁ ମଧ୍ୟ ସୁଯୋଗ ରହୁଛି। ଏବଂ ବିଦ୍ୟାର୍ଥୀମାନେ ମଧ୍ୟ ଆଜିର ଦିନରେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ପାରଦର୍ଶିତା ଲାଭ କରିବେ। ରିଲେସନସିପ୍ର କଥା ଯଦି କହିବା, ଆଜିର ଦିନରେ ଆପଣଙ୍କର ପାରିବାରିକ ସମ୍ପର୍କ, ଆପଣଙ୍କର ସାମାଜିକ ସମ୍ପର୍କ ଓ ଆପଣଙ୍କର ବୈବାହିକ ଜୀବନରେ ଖୁସି ଆସିବ। ଏବଂ ଯଦି ସ୍ୱାସ୍ଥ୍ୟର କଥା କହିବା, ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ ଯିବ। ଆଜିର ଦିନରେ ଆପଣ ନିଜର ଇମୋସନକୁ, ନିଜର ଓଭର ଥିଙ୍କିଙ୍ଗକୁ କଣ୍ଟ୍ରୋଲ କରିବେ ଏବଂ ସମସ୍ତ କ୍ଷେତ୍ରରେ ଆପଣ ସୁନିଶ୍ଚିତ ବା ସୁଚିନ୍ତିତ ଭାବରେ ନିଷ୍ପତ୍ତି ନେଇ ଆଗକୁ ବଢ଼ିବେ। ଯଦି ବିଜନେସ୍ ଓ କ୍ୟାରିୟରର କଥା କହିବା, ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ସେ କ୍ଷେତ୍ରରେ ଆପଣଙ୍କର ଷ୍ଟାବିଲିଟି ଆସିବ, ଆପଣଙ୍କର ସେ କ୍ଷେତ୍ରରେ ଗ୍ରୋଥ୍ ହେବ ଏବଂ ସେ କ୍ଷେତ୍ରରେ ଆପଣ ଆହୁରି ଆଗକୁ ବଢ଼ିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜିର ଦିନରେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ର କଥା ଯଦି କହିବା, ଆଜି ଆପଣଙ୍କର ପାରିବାରିକ ସମ୍ପର୍କ, ଆପଣଙ୍କର ସାମାଜିକ ସମ୍ପର୍କ ଓ ବୈବାହିକ ଜୀବନରେ ନାନା ପ୍ରକାରର ଖୁସି ଆସିବ। ସ୍ୱାସ୍ଥ୍ୟ କଥା କହିଲେ ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆପଣ ଯେଉଁ କ୍ଷେତ୍ରରେ ବି କାର୍ଯ୍ୟରତ ଅଛନ୍ତି ବା ଜୀବନରେ ଯାହା ବି କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କର ଗ୍ରୋଥ୍ ହେବ ବା ଆପଣ ଆଗକୁ ବଢ଼ିବେ ଓ ସେ କ୍ଷେତ୍ରରେ ଆପଣଙ୍କର ଷ୍ଟାବିଲିଟି ମଧ୍ୟ ଆସୁଥିବାର ଦେଖାଯାଉଛି। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ବିଜନେସ୍ ଓ କ୍ୟାରିୟର ପାଇଁ ଆଜିର ଦିନଟି ବହୁତ ଭଲ ରହିଛି। ସେ କ୍ଷେତ୍ରରେ ଆପଣ ଆହୁରି ଆଗକୁ ବଢ଼ିବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଗକୁ ବଢ଼ିବେ। ରିଲେସନସିପ୍ର କଥା ଯଦି କହିବା, ଆଜି ଆପଣଙ୍କର ରିଲେସନସିପ୍, ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ଭଲ ରହିବ। ବୈବାହିକ ଜୀବନ ମଧ୍ୟ ବହୁତ ଭଲ ରହିବ।
ସ୍ପେସିଆଲି ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କର ପାର୍ଟନରଙ୍କ ସହିତ ତାଙ୍କର କମ୍ୟୁନିକେସନ୍ ମଧ୍ୟ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କଥା କହିଲେ, ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ଏତେ ଭଲରେ ଯିବ ନାହିଁ। ତେଣୁ ଆଜିର ଦିନରେ ଆପଣ ଟିକିଏ ଜଗି ରଖି ଚଳିବେ। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ସେ କ୍ଷେତ୍ରରେ ଆପଣ ଆଖି ବନ୍ଦ କରି ବା ଅନ୍ଧବିଶ୍ୱାସ ଭାବରେ କାହାକୁ ବିଶ୍ୱାସ କରନ୍ତୁ ନାହିଁ ଅନ୍ଧ ଭାବରେ, କାରଣ ଆପଣଙ୍କର ବିଶ୍ୱାସର ଫାଇଦା କେହି ଉଠାଇ ପାରନ୍ତି ଏବଂ ଆପଣଙ୍କୁ ଧୋକା ମଧ୍ୟ ଦେଇପାରନ୍ତି। ତେଣୁ ଆପଣ ନିଜକୁ ନିୟନ୍ତ୍ରିତ କରନ୍ତୁ ଏବଂ କାହାରି ଉପରେ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ। ଯେଉଁମାନେ ବିଶ୍ୱାସର ଯୋଗ୍ୟ, ସେମାନଙ୍କ ଉପରେ ବିଶ୍ୱାସ କରନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଆଜିର ଦିନରେ ଏତେ ଭଲ ଫଳ ରହୁନାହିଁ। ରିଲେସନସିପ୍ର କଥା ଯଦି କହିବା, ଆଜିର ଦିନରେ ଆପଣଙ୍କର ପାରିବାରିକ ସମ୍ପର୍କ, ସାମାଜିକ ସମ୍ପର୍କ ଭଲ ରହିବ। ମାତ୍ର କେତେକ ଧନୁରାଶିର ବ୍ୟକ୍ତିମାନେ, ଯେଉଁମାନେ ସ୍ପେସିଆଲି ଲଭ୍ ରିଲେସନସିପ୍ରେ ଅଛନ୍ତି, ସମସ୍ତ ଧନୁରାଶିର ବ୍ୟକ୍ତିମାନଙ୍କ କଥା କହୁନାହିଁ, ଲଭ୍ ରିଲେସନସିପ୍ରେ ଥିବା କେତେକ ଧନୁରାଶିର ବ୍ୟକ୍ତିମାନଙ୍କୁ ଆଜି ତାଙ୍କର ପାର୍ଟନର ଚିଟିଂ କରିପାରନ୍ତି କିମ୍ବା ତାଙ୍କୁ କୌଣସି କଥା ମାଧ୍ୟମରେ ହେଉ କିମ୍ବା ତାଙ୍କର କାର୍ଯ୍ୟ ମାଧ୍ୟମରେ ହେଉ ଆଘାତ ଦେଇପାରନ୍ତି। ସ୍ୱାସ୍ଥ୍ୟ କଥା ଯଦି କହିବା, ଆଜିର ଦିନରେ ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟ ଓ ମାନସିକ ସ୍ୱାସ୍ଥ୍ୟ ଏତେ ଭଲ ରହୁନାହିଁ। ଆପଣଙ୍କର ମାନସିକ ଦୁଶ୍ଚିନ୍ତା ହିଁ ଆପଣଙ୍କ ଶରୀର ଶାରୀରିକ ସ୍ୱାସ୍ଥ୍ୟ ଖରାପ ହେବାର କାରଣ ସାଜିପାରେ। ତେଣୁ ନିଜର ମନକୁ ଆଜିର ଦିନରେ ନିୟନ୍ତ୍ରିତ କରନ୍ତୁ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ ଯିବ। ଆଜିର ଦିନରେ ଆପଣଙ୍କର ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ସେ କ୍ଷେତ୍ରରେ ଆପଣଙ୍କର ଆହୁରି ଗ୍ରୋଥ୍ ହେବ। ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଗକୁ ବଢ଼ିବେ। ବିଜନେସମ୍ୟାନ୍ ମାନେ ଯେଉଁମାନେ ବିଜନେସ୍ କରୁଛନ୍ତି, ସେ କ୍ଷେତ୍ରରେ ଆଗକୁ ବଢ଼ିବେ। ରିଲେସନସିପ୍ର କଥା ଯଦି କହିବା, ଆଜି ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ପେସିଆଲି ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କର ପାର୍ଟନରଙ୍କ ସହିତ ତାଙ୍କର ସମ୍ପର୍କ ଆଜି ବହୁତ ଭଲ ରହିବ। ସେମାନେ ନିଜର ପାର୍ଟନରଙ୍କ ସହିତ ଆଜି ଏକ ଅନକଣ୍ଡିସନାଲ ଲଭ୍ ଫିଲ୍ କରିପାରନ୍ତି। ଅର୍ଥାତ୍ ଲଭ୍ ରିଲେସନସିପ୍ ପାଇଁ ଆଜିର ଦିନଟି ବହୁତ ଭଲ ରହୁଛି। ସ୍ୱାସ୍ଥ୍ୟର କଥା ଯଦି କହିବା, ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ଆପଣ ଆଜିର ଦିନରେ ଏକ ଫ୍ରେଶ୍ ଓ ଏନର୍ଜେଟିକ୍ ଫିଲ୍ କରିବେ। ଆପଣ ସମସ୍ତ କ୍ଷେତ୍ରରେ ଆଜି କନଫିଡେନ୍ସ ଫିଲ୍ କରିପାରନ୍ତି। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ସେ କ୍ଷେତ୍ରରେ ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିଛି ଏବଂ ଆପଣ ନୂଆ କରି ଯଦି କୌଣସି ବିଜନେସ୍ ବା କ୍ୟାରିୟରକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଯାଆନ୍ତୁ, କିନ୍ତୁ ଆପଣଙ୍କ ପାଇଁ ଟିକିଏ ଗାଇଡ଼େନ୍ସ ରହୁଛି। ଆପଣ ଯେଉଁ କ୍ଷେତ୍ରକୁ ବି ଯାଆନ୍ତୁ ନା କାହିଁକି, ଯାହା ବି କାର୍ଯ୍ୟ କରନ୍ତୁ ନା କାହିଁକି, ଆପଣ ପରିପକ୍ୱ ଭାବରେ ନିଷ୍ପତ୍ତି ନିଅନ୍ତୁ ଏବଂ ତତ୍ ସମ୍ପର୍କିତ ସମସ୍ତ ଜ୍ଞାନ ଓ ଅଭିଜ୍ଞତା ହାସଲ କରନ୍ତୁ। ଯଦି ରିଲେସନସିପ୍ର କଥା କହିବା, ଆଜି ଆପଣଙ୍କର ପାରିବାରିକ ସମ୍ପର୍କ, ସାମାଜିକ ସମ୍ପର୍କ ଭଲ ରହିବ। ମାତ୍ର ଆପଣ ନିଜର ପରିବାରକୁ ଏତେ ଗୁରୁତ୍ୱ ଦେଇନପାରନ୍ତି। ଆପଣ ନିଜ ଦୁନିଆରେ ନିଜେ ମସ୍ତ, ନିଜେ ଖୁସିରେ ରହିପାରନ୍ତି, ଏହି ପ୍ରକାରର ଚିନ୍ତାଧାରା ଆସିପାରେ। ସ୍ୱାସ୍ଥ୍ୟ କଥା କହିଲେ, ଆଜିର ଦିନରେ ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟ ଓ ଆପଣଙ୍କର ମାନସିକ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଆଜିର ସମ୍ପୂର୍ଣ୍ଣ ଦିନ ପାଇଁ ଆପଣଙ୍କ ପାଇଁ ଏତିକି ଗାଇଡ଼େନ୍ସ ରହୁଛି। ଦିନଟି ବହୁତ ଭଲରେ ଯିବ, ମାତ୍ର ଆପଣ ଖାମଖିଆଲି ହୋଇ କୌଣସି କାର୍ଯ୍ୟ କରିବେ ନାହିଁ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ ଯିବ। ଆଜିର ଦିନରେ ଆପଣ ଯେଉଁ କ୍ଷେତ୍ରରେ ବି କାର୍ଯ୍ୟରତ ଅଛନ୍ତି, ସେ କ୍ଷେତ୍ରରେ ଆପଣଙ୍କର ଗ୍ରୋଥ୍ ଆସିବ, ଆପଣଙ୍କର ଷ୍ଟାବିଲିଟି ଆସିବ। କେତେକ କ୍ଷେତ୍ରରେ ଆପଣଙ୍କୁ ମାନ ସମ୍ମାନ ମଧ୍ୟ ମିଳିପାରେ। ବିଜନେସ୍ ଓ କ୍ୟାରିୟର ପାଇଁ ଆଜିର ଦିନଟି ବହୁତ ଭଲ ରହିଛି। ସେ କ୍ଷେତ୍ରରେ ଆପଣଙ୍କର ଆହୁରି ଗ୍ରୋଥ୍ ହେବ।
ବିଦ୍ୟାର୍ଥୀମାନେ ଆଜିର ଦିନରେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ପାରଦର୍ଶିତା ହାସଲ କରିବେ। ରିଲେସନସିପ୍ର କଥା ଯଦି କହିବା, ଆଜି ଆପଣଙ୍କର ପାରିବାରିକ ସମ୍ପର୍କ, ଆପଣଙ୍କର ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ପେସିଆଲି ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କର ପାର୍ଟନରଙ୍କ ସହିତ ସେମାନଙ୍କର ସମ୍ପର୍କ ଆଜି ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କଥା କହିଲେ, ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଅର୍ଥ ବା ଟଙ୍କା ପଇସା ସମ୍ବନ୍ଧୀୟ କୌଣସି ଚିନ୍ତା ଆପଣଙ୍କୁ ଘାରିପାରେ। ସେ ସମ୍ପର୍କରେ ଆପଣ ଚିନ୍ତା କରିପାରନ୍ତି କିପରି ଅଧିକ ଟଙ୍କା ରୋଜଗାର କରିବେ, ନିଜର ପରିବାରକୁ ପ୍ରତିପୋଷଣ କରିବେ ବା ନିଜେ କିପରି ଆତ୍ମନିର୍ଭରଶୀଳ ହେବେ, ଏହି କଥା ଆପଣ ଚିନ୍ତା କରିପାରନ୍ତି। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ସେ କ୍ଷେତ୍ରରେ ଆପଣଙ୍କ ପାଇଁ ଭଲ ରହୁଛି। ମାତ୍ର ଆପଣ ନିଜର ମନକୁ ନିଜେ ହୁଏତ ମାରି କରି ରହୁଛନ୍ତି। ଆପଣ ଭାବୁଛନ୍ତି ମୁଁ ଯେଉଁ ବିଜନେସ୍ ବା କ୍ୟାରିୟର କ୍ଷେତ୍ରରେ ଅଛି, ସେ କ୍ଷେତ୍ରରେ ଏତେ ଗ୍ରୋଥ୍ ବା ସକ୍ସେସ୍ ମୋତେ ମିଳୁନାହିଁ। ମାତ୍ର ବାସ୍ତବରେ ଏହା ନୁହଁ, ଏହା ଆପଣଙ୍କ ମନର ଭ୍ରମ। ସେ କ୍ଷେତ୍ରରେ ଆପଣଙ୍କର ଆହୁରି ଉନ୍ନତି ହେବା ପାଇଁ ଯାଉଛି ଭବିଷ୍ୟତରେ। ଯଦି ରିଲେସନସିପ୍ର କଥା କହିବା, ଆଜି ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ଭଲ ରହିବ। ମାତ୍ର କେତେକ କନ୍ୟା ରାଶିର ବ୍ୟକ୍ତିମାନେ ଅର୍ଥ ସମ୍ପର୍କିତ କଥା ଚିନ୍ତା କରୁଥିବା କାରଣରୁ ନିଜର ପରିବାର ବର୍ଗଙ୍କୁ ସମୟ ଦେଇ ନପାରନ୍ତି। ଯଦି ସ୍ୱାସ୍ଥ୍ୟ କଥା କହିବା, ଆଜିର ଦିନରେ ଆପଣଙ୍କର ଶରୀର ସୁସ୍ଥ ରହିବ, ମନ ମଧ୍ୟ ସୁସ୍ଥ ରହିବ। ମାତ୍ର କେତେକ କନ୍ୟା ରାଶିର ବ୍ୟକ୍ତିମାନଙ୍କର ମନ ଟିକିଏ ଅଶାନ୍ତ ରହିପାରେ, ଟିକିଏ ଚିନ୍ତା ମଧ୍ୟରେ ବୁଡ଼ି ରହିପାରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ସମ୍ପୂର୍ଣ୍ଣ ଭାବରେ ନିଜର ମନ ଉପରେ ନିୟନ୍ତ୍ରିତ କରନ୍ତୁ। ଅର୍ଥାତ୍ ଆପଣଙ୍କର ମନ ମଧ୍ୟରେ ଆଜି ଆପଣ ନାନା ଚିନ୍ତା କରିପାରନ୍ତି, ନାନା ଦୁଶ୍ଚିନ୍ତା କରିପାରନ୍ତି। ଯେଉଁ ଘଟଣା ବାସ୍ତବରେ ଘଟିନାହିଁ ବା ଘଟିବ ନାହିଁ, ତାହା ମଧ୍ୟ ଆପଣ ଚିନ୍ତା କରିଦେଇପାରନ୍ତି। ଅର୍ଥାତ୍ ଆଜି ଆପଣ ବହୁତ ଓଭର ଥିଙ୍କିଂ କରିପାରନ୍ତି। ସେଇ ଓଭର ଥିଙ୍କିଂର ପରିଣାମ ଆପଣଙ୍କ ଶରୀର ଉପରେ ପଡ଼ିପାରେ, ଯାହାକି ଆପଣଙ୍କ ଶରୀରକୁ ମଧ୍ୟ ଖରାପ କରିପାରେ। ଏବଂ ଏହି ଓଭର ଥିଙ୍କିଂ ଆପଣଙ୍କର ବିଜନେସ୍ ଓ କ୍ୟାରିୟର ଉପରେ ମଧ୍ୟ ନକାରାତ୍ମକ ପ୍ରଭାବ ପକାଇପାରେ। ଏହି ଓଭର ଥିଙ୍କିଂ ଆପଣଙ୍କର ରିଲେସନସିପ୍, ଆପଣଙ୍କର ପାରିବାରିକ ସମ୍ପର୍କ, ଆପଣଙ୍କର ସାମାଜିକ ସମ୍ପର୍କକୁ ବି ମଧ୍ୟ ଖରାପ କରିଦେଇପାରେ। ତେଣୁ ଆଜିର ଦିନରେ ଆପଣଙ୍କ ପାଇଁ ଗାଇଡ଼େନ୍ସ ରହୁଛି ଯେ ଆଜିର ଦିନଟି ଆପଣଙ୍କ ପାଇଁ ଭଲରେ ଯିବ। ମାତ୍ର ଆପଣ ଯେତେବେଳେ ନିଜର ମନକୁ ଶାନ୍ତ କରିବେ, ମନକୁ ନିୟନ୍ତ୍ରିତ କରିବେ, ସେତେବେଳେ ଆପଣଙ୍କ ପାଇଁ ଦିନଟି ଶୁଭ ହୋଇପାରିବ। ଏବଂ ଆପଣ ନିଜର ମନକୁ ଶାନ୍ତ କରିବା ପାଇଁ ପାରୁଛନ୍ତି ଯଦି ମେଡ଼ିଟେସନ୍ କରନ୍ତୁ, କିମ୍ବା ଯେଉଁ ଈଶ୍ୱରଙ୍କୁ ମାନୁଛନ୍ତି ସେହି ଈଶ୍ୱରଙ୍କର ଦେବାଳୟକୁ ଯାଆନ୍ତୁ ଏବଂ ସେହି ସ୍ଥାନରେ ଅଳ୍ପ ସମୟ ବସନ୍ତୁ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କର ଶରୀର ସୁସ୍ଥ ରହିବ, ମାତ୍ର ମନ ଅଶାନ୍ତ ରହିପାରେ। ପୂର୍ବରୁ ଘଟିଯାଇଥିବା କୌଣସି ଘଟଣାକୁ ନେଇ ଆପଣ ଦୁଶ୍ଚିନ୍ତା କରିପାରନ୍ତି ଏବଂ ପୂର୍ବରୁ ଘଟିଯାଇଥିବା କୌଣସି ଘଟଣା ବା ଆପଣଙ୍କୁ ପୂର୍ବରୁ କେହି ଚିଟ୍ କରିଥିବା କାରଣରୁ ବା କେହି ଆପଣଙ୍କର ହୃଦୟକୁ ଆଘାତ ଦେଇଥିବା କାରଣରୁ ଆପଣ ଆଜି ନାନା ଦୁଶ୍ଚିନ୍ତା ମଧ୍ୟରେ ବୁଡ଼ି ରହିପାରନ୍ତି ଏବଂ ଏହାର କୁପରିଣାମ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ମଧ୍ୟ ପଡ଼ିପାରେ। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ସେ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ଏତେ ଭଲ ରହୁନାହିଁ, କାରଣ ଆପଣ ନିଜର ମାନସିକ ଦୁଶ୍ଚିନ୍ତା କାରଣରୁ ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଏତେ ଭଲ ନିଷ୍ପତ୍ତି ନେଇପାରିବେ ନାହିଁ। ତେଣୁ ଆଜିର ଦିନରେ ଗାଇଡ଼େନ୍ସ ରହୁଛି, ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜିର ଦିନରେ ନିଅନ୍ତୁ ନାହିଁ। ରିଲେସନସିପ୍ର କଥା ଯଦି କହିବା, ଆଜିର ଦିନରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ଭଲ ରହିବ। ମାତ୍ର କେତେକ ମକର ରାଶିର ବ୍ୟକ୍ତିମାନେ ଆପଣ ଆଜି ଟିକିଏ ଜଗି ରଖି ଚଳନ୍ତୁ, କାରଣ ଆପଣଙ୍କର ପାର୍ଟନର ଆଜି ଆପଣଙ୍କୁ ଚିଟ୍ କରିପାରନ୍ତି କିମ୍ବା ଆପଣ ଯାହା ସହିତ ଇମୋସନାଲି କନେକ୍ଟ ଅଛନ୍ତି ସେ ଆପଣଙ୍କର ବନ୍ଧୁ ମଧ୍ୟ ହୋଇପାରନ୍ତି, ଆପଣଙ୍କର ମିତ୍ର ମଧ୍ୟ ହୋଇପାରନ୍ତି, ସେମାନେ ଆପଣଙ୍କୁ ଆଘାତ କରିପାରନ୍ତି। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଏକ ୟଙ୍ଗ ଓ ଫ୍ରେଶ୍ ଏନର୍ଜି ଫିଲ୍ କରିବେ। ଆଜିର ଦିନରେ ଆପଣ ସମସ୍ତଙ୍କ ସହିତ କମ୍ୟୁନିକେସନ୍ କରିବା ପାଇଁ ଇଚ୍ଛା କରିପାରନ୍ତି, ଅର୍ଥାତ୍ ଯେଉଁମାନଙ୍କ ସହିତ ଆପଣ ସମ୍ପର୍କରେ ଅଛନ୍ତି। ଏବଂ ଯଦି ବିଜନେସ୍ ଓ କ୍ୟାରିୟରର କଥା କହିବା, ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ସେ କ୍ଷେତ୍ରରେ ଆପଣ ଆହୁରି ଆଗକୁ ବଢ଼ିବେ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ର କଥା ଯଦି କହିବା, ଆଜି ଆପଣଙ୍କର ପାରିବାରିକ ସମ୍ପର୍କ, ଆପଣଙ୍କର ସାମାଜିକ ସମ୍ପର୍କ ବହୁତ ଭଲ ରହିବ ଏବଂ ଆପଣଙ୍କର ବୈବାହିକ ଜୀବନରେ ମଧ୍ୟ ଖୁସି ଆସିବ। ସ୍ୱାସ୍ଥ୍ୟ କଥା କହିଲେ, ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ଆଜି ଆପଣଙ୍କ ପାଇଁ ଗାଇଡେନ୍ସର କାର୍ଡ଼ ହେଉଛି ପେଜ୍ ଅଫ୍ କପ୍ସ, ଅର୍ଥାତ୍ ଆଜି ଆପଣ କାହାକୁ କୌଣସି କମିଟମେଣ୍ଟ ଦିଅନ୍ତୁ ନାହିଁ ଏବଂ ଆଜି ଆପଣ ନିଜର ମନକୁ ନିୟନ୍ତ୍ରିତ କରନ୍ତୁ ଓ ଯାହା ବି ନିଷ୍ପତ୍ତି ନେଉଛନ୍ତି ପରିପକ୍ୱ ଭାବରେ ନିଷ୍ପତ୍ତି ନିଅନ୍ତୁ ବା ମେଚୁରିଟିର ସହିତ ନିଷ୍ପତ୍ତି ନିଅନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।